ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାର ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆଜି ଆମେ ବାହାରିଛେ ବରଯାତ୍ରୀ ସହିତ ଏକ ଜାଗାକୁ ଯିବା, ବର ସହିତ ବୁଲିବା ପାଇଁ। ସେଠାରେ ଯାଇ ପହଞ୍ଚିବା ଆଉ ସେଠାର ସାଜସଜ୍ଜାକୁ ଦେଖିବା। ଚାଲନ୍ତୁ। ଚାଲ। କୋଉଠି ଯୋଉଟା ଷ୍ଟାର୍ଟର ଗୁଡ଼ା କୋଉଠି ଅଛି? ଚାଲ ଦେଖିବା ଆଗେ। ଷ୍ଟାର୍ଟର କୋଉଠି ଅଛି?
ତମ ଷ୍ଟାର୍ଟର ଇଏ କରିଦିଅ।
କଣ?
ୟୁଟ୍ୟୁବରେ ପକେଇ।
କାଇଁ ଫିଙ୍ଗିଲୁ କାହିଁକି? ଚାଲ ଚାଲ ଯିବା। ଷ୍ଟାର୍ଟର କୋଉଠି?
ଗାଡ଼ି ଆଣିକି ଏଇଠି ଲଗେଇବୁ। ଷ୍ଟାର୍ଟର ଯୋଉଠି ହଉ ନ ହଉ, 5 କିଲୋମିଟର ଚାଲିଲେ ଗାଣ୍ଡି ଇଣ୍ଡିକେଟର ହେଲେ ତମେ ଏଠି ଭିଡ଼ିଓ ଛୋଟ।
ହଁ, ଆଉ ସରନି ଆହୁରି।
ଚାରିଥର ମାଗି ଖାଇଲାଣି ଏବେ।
ଆଉ ଚଲାଅ ଚଲାଅ, ପେଟ ଫୁଲ ହେଲା ପର୍ଯ୍ୟନ୍ତ।
ସବୁ ମଟନ ଭାତ ଖାଲି ଷ୍ଟାର୍ଟର ଆଇଟମ୍ ବି ଆସିବ।
ସେ ଏପଟେ ଆସିଲେ, ମୁଁ କହୁଛି ପ୍ରଥମେ ଏପଟକୁ ଆସିବା ଆସିଲା।
ଚିହ୍ନ ଭାତ ଖାଇବୁନି? ଏ ପାଣି ଧରିକି ଆସୁନ ଆମର।
ଆଇସ୍କ୍ରିମ।
ସାଇନ୍ ପରେ ନେଲେ ଚଳିବ।